ସବୁବେଳେ ଚର୍ଚ୍ଚାରେ ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ। ଏହାର ମୁଖ୍ୟ କାରଣ ଜିଲ୍ଲା ପ୍ରଶାସନ ଓ ସରକାରଙ୍କ ବୈମାତୃକ ମନୋଭାବ। ସୂଚନା ଅନୁଯାୟୀ, କାଶୀପୁର ବ୍ଲକ ସଦର ମହକୁମା ସ୍ଥିତ ତ୍ରିବେଣୀ ଛକଠାରୁ ପଣସଗୁଡ଼ା ରାସ୍ତା ଅତି ଦୟନୀୟ ଅବସ୍ଥାରେ ଥିବାବେଳେ ଏହି ରାସ୍ତା ଦେଇ ପ୍ରତିଦିନ ପ୍ରାୟ 400 ଛାତ୍ରଛାତ୍ରୀ ମହାବିଦ୍ୟାଳୟକୁ ଯାଉଥିବା ବେଳେ ବର୍ଷା ଦିନରେ ଏହି ରାସ୍ତାରେ ଆଣ୍ଠୁଏ ପାଣି। କିନ୍ତୁ ବ୍ଲକ ପ୍ରଶାସନ ଓ ପଞ୍ଚାୟତ ସାଜିଛି ନୀରବଦ୍ରଷ୍ଟା। ରାୟଗଡ଼ା ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ଶ୍ରୀ ବସନ୍ତ ଉଲାକା ସରକାର ଓ ପ୍ରଶାସନକୁ ଏହାର ଶୀଘ୍ର ସମାଧାନ କରିବାକୁ ଚେତାବନୀ ଦେଇଛନ୍ତି। ଏହି ଅଞ୍ଚଳରେ କାଶୀପୁର ଅଞ୍ଚଳର ବଡ଼ ବଡ଼ ବୁଦ୍ଧିଜୀବୀ ଓ ନେତାଙ୍କ ଆସର ହୋଇଥିଲେ ମଧ୍ୟ ଦୀପତଳ ଅନ୍ଧାରର ନୀତିରେ ଚାଲିଛି ଉନ୍ନୟନମୂଳକ କାର୍ଯ୍ୟ। ଏଥିପ୍ରତି ଧ୍ୟାନ ନଦେଲେ ଆଗକୁ ପ୍ରଶାସନ ଓ ସରକାରଙ୍କ ବିରୋଧରେ ପ୍ରତିବାଦ କରାଯିବ ବୋଲି ସ୍ଥାନୀୟ ଲୋକେ କହିଛନ୍ତି।
କାଶୀପୁର ହେଡ଼କ୍ୱାର୍ଟର ଅଛି, ଯେଉଁଟାକି ହେଡ଼କ୍ୱାର୍ଟରରେ ରାସ୍ତାର ଅବସ୍ଥା ଶୋଚନୀୟ ଅଛି। ଯେଉଁ ରାସ୍ତା କି ଜଗନ୍ନାଥ ମନ୍ଦିର ଠାରୁ ପଣସଗୁଡ଼ାକୁ ସଂଯୋଗ କରୁଛି, ସେଠାରେ କାଶୀପୁର ବ୍ଲକର, ଜିଲ୍ଲାର ଏବଂ ଦେଶର ଭବିଷ୍ୟତ ତିଆରି ହେଉଛନ୍ତି କଲେଜ ପିଲା, ସେମାନଙ୍କ ଚଲାପଥ ଅବସ୍ଥା କହିଲେ ନ ସରେ। ଆଜି ଓଡ଼ିଶା ପ୍ରଶାସନ ଡିଣ୍ଡିମ ପଡ଼ୁଛି କି କାଶୀପୁର ଅଞ୍ଚଳକୁ ଆମେ ଉନ୍ନତି କରୁଛୁ ବୋଲି ଯେଉଁ ଡିଣ୍ଡିମ ପଡ଼ୁଛି, ତାର ବାସ୍ତବ ଚିତ୍ର ଅଲଗା ଅଛି।
କାଶୀପୁର ବ୍ଲକ ସଦର ମହକୁମାର ଜଗନ୍ନାଥ ମନ୍ଦିର ଠାରୁ ପଣସଗୁଡ଼ା ପର୍ଯ୍ୟନ୍ତ ରାସ୍ତା କହିଲେ ନ ସରେ। ସ୍ୱାଧୀନତାର ୭୦ ବର୍ଷ ପରେ ମଧ୍ୟ ରାସ୍ତା ଖଣ୍ଡେ ପାଇଲେନି ଅଞ୍ଚଳବାସୀ। ଏଥିପାଇଁ ଦାୟୀ କିଏ? ସରକାର ନା ବୁଦ୍ଧିଜୀବୀ ନା ଏଠାକାର ନେତା? ସେଟା ସମୟ ହିଁ କହିବ। କିନ୍ତୁ ଏଭଳି ପରିସ୍ଥିତି ରହିଲେ ଆଗକୁ ଆନ୍ଦୋଳନ ହୋଇପାରେ ବୋଲି ସୂଚନା ଦେଉଛନ୍ତି ସେ ଅଞ୍ଚଳର ସେ ସାହିର ବାସିନ୍ଦା। ଏ ବିଷୟରେ ପ୍ରଶ୍ନ ଉଠେଇଛନ୍ତି ଆଜି ରାୟଗଡ଼ା ଜିଲ୍ଲା ନିର୍ବାଚନ ମଣ୍ଡଳୀ ବିଜେପି ପ୍ରାର୍ଥୀ ବସନ୍ତ ଉଲକା। ଦେଖିବା କେତେ ଦୂର ଆଉ କେତେ ଶୀଘ୍ର ଏହାର କାମ ସରିବ ଆଉ କେମିତି କରିବେ। କାଶୀପୁରରୁ ବିଜୟ କୁମାର ଦାସ, କାମୟାବ ଟିଭି।